ଦିନ ଝଡ଼ ପରି ଡାକରା ଆସିବ, ତା ପୂର୍ବରୁ ମିଳିଛି ସୁଯୋଗ। କିନ୍ତୁ ସୁବିଧା ସୁଯୋଗ ନୁହେଁ ବରଂ ବାଧାବିଘ୍ନ ହିଁ ମଣିଷକୁ ବଡ଼ କରିଥାଏ। ଏଠି ସୁବିଧା ସୁଯୋଗ ନୁହେଁ ବରଂ ବାଧାବିଘ୍ନ ହିଁ ମଣିଷକୁ ବଡ଼ କରିଥାଏ। ଏ ସମାଜ ଯଦି ବଡ଼ ହେବା ପାଇଁ ଚାହୁଁଛନ୍ତି, କିଛି ଭଲ କାମ କରି ବଡ଼ ହୁଅନ୍ତୁ। ଦେଖିବେ, ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। କାହିଁକି ନା ଦର୍ଶକମାନେ, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସବୁରି ଜୀବନ କେବେ ହେଲେ ଥରେ ଆସିଯାଇଥାଏ ଝଡ଼। ସବୁରି ଜୀବନ କେବେ ହେଲେ ଥରେ ଆସିଯାଇଥାଏ ଝଡ଼। ଆଉ ସେ ଝଡ଼କୁ ଯିଏ ସହି ନେଇଥାଏ, ସିଏ ହେଉଥାଏ ବଡ଼। ଏଠି ସୁଖ ଦୁଃଖ ଦୁଇ ଫଳ, ଏଠି ସୁଖ ଦୁଃଖ ଦୁଇ ଫଳ, ତାକୁ ଖାଇବା ଲୋକ ହିଁ ବଡ଼। ସେଥିପାଇଁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହୁଛି, ଜୀବନ ଏମିତି କିଛି କାମ କର ନାହିଁ ଯାହା ଫଳରେ ଆମେ ରାସ୍ତାରେ କେବେ ମୁଣ୍ଡ ଟେକି ବାଟ ଚାଲିପାରିବା ନାହିଁ। ଜୀବନ ଏମିତି କିଛି କାମ କର ନାହିଁ ଯାହା ଫଳରେ ଆମେ ରାସ୍ତାରେ କେବେ ମୁଣ୍ଡ ଟେକି ବାଟ ଚାଲିପାରିବା ନାହିଁ। ଜୀବନ ଏମିତି କିଛି କଥା ଦିଅ ନାହିଁ ଯୋଉ କଥାକୁ ଆମେ ରଖିପାରିବା ନାହିଁ। କାହାକୁ ବି ଏତେ ଭଲ ପାଅ ନାହିଁ ଯାହାକୁ ଆମେ ଭୁଲି ପାରିବା ନାହିଁ। କାହାକୁ ବି ଏତେ ଖାସ ରଖ ନାହିଁ ଯାହା ବିନା ଆମେ କେବେ ହସି ପାରିବା ନାହିଁ। କାହିଁକି ନା ଦର୍ଶକ ବନ୍ଧୁ, ଏଠି ଭସା ବଦଳ।